କଳାହାଣ୍ଡିରେ ପୁଣି ପୋଲିସ ଆଉ ମାଓବାଦୀ ମୁହାଁମୁହିଁ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେଭଳି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ମଦନପୁର ରାମପୁର ଥାନା ମୋହନଗିରି ନିକଟ ତାପରଙ୍ଗ ଜଙ୍ଗଲରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଗୁଳିମାଡ଼ରେ ଆହତ ହୋଇଥିବା ପୋଲିସ ଅଧିକାରୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କଳାହାଣ୍ଡିରେ ପୁଣି ପୋଲିସ ଆଉ ମାଓବାଦୀ ମୁହାଁମୁହିଁ, ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ 3 ମାଓବାଦୀଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ତ ବରିଷ୍ଠ ପୋଲିସ ଅଧିକାରୀ ଜଣେ ମଧ୍ୟ ଆହତ ହୋଇଛନ୍ତି। ତେବେ ଜାରି ରହିଛି ଗୁଳି ବିନିମୟ, ଯାହା ସୂଚନା ରହିଛି। ତେବେ ଅଧିକ ଆଲୋଚନା କରିବା, ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୁଶାନ୍ତ, ଯାହାକି ଗୁଳି ବିନିମୟ ଜାରି ରହିଥିବା ନେଇ ସୂଚନା ଆସୁଛି, ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ବିଜୟଲକ୍ଷ୍ମୀ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ସଂରକ୍ଷିତ ଜଙ୍ଗଲରେ ସକାଳେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳିବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଏବଂ ଜଣେ ମାଓବାଦୀ ମଧ୍ୟ ଆହତ ହୋଇଛନ୍ତି, ଯାହାକୁ ମଦନପୁର ରାମପୁର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାକୁ ଚିକିତ୍ସା ସେଠି କରାଯାଉଛି। ଏବଂ ଏଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ, ଡିଏସପି ର୍ୟାଙ୍କର ପୋଲିସ ଅଧିକାରୀ, ସେ ବି ଆହତ, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମଦନପୁର ରାମପୁର ପୋଲିସ ହସ୍ପିଟାଲରେ ଚିକିତ୍ସା ପରେ, ପ୍ରାଥମିକ ଚିକିତ୍ସା ପରେ ତାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ କିନ୍ତୁ ସାରା ଯୋଉ ମଦନପୁର ରାମପୁର ହସ୍ପିଟାଲକୁ ମଧ୍ୟ ସିଲ୍ କରି ରଖିଛି, ସେ ଭିତରକୁ କାହାକୁ ଛାଡୁନାହିଁ। ବର୍ତ୍ତମାନ ବି ସେଠି ମାଓବାଦୀ ଯୋଉ ପୋଲିସର କୁମ୍ବିଂ ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ଏଠି ଗୋଟେ ବଡ ଧରଣର ଗୋଟେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳିବିନିମୟ ଘଟିଥିଲା ଏବଂ ଆଜି ସକାଳେ ସର୍ଚ୍ଚ ଅପରେସନ ଚାଲିଥିଲା, ତାପରେ ଏଇଭଳି ଘଟଣା ଘଟିଲା। ଏବଂ ଆଜି ସକାଳୁ ଯେତେବେଳେ ଗୋଟେ ଘଟଣା ଘଟିଛି, ଯେମିତି ସଦର ଥାନା ଲକ୍ଷ୍ମୀପୁର ଅଞ୍ଚଳରେ କିଛି ମାଓବାଦୀ ପୋଷ୍ଟର ମରା ହେଇଥିଲା, କିନ୍ତୁ ତାପରେ ପରେ ଏଇ ଘଟଣା ଘଟିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଜଣେ ପୋଲିସ ଅଧିକାରୀ ଯେହେତୁ ଆହତ ହୋଇଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଅନୁସନ୍ଧାନ ଚାଲିଛି।
ନିହାତି ତ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ 3 ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ପୋଲିସ ପକ୍ଷରୁ ବିଶେଷ କିଛି ସୂଚନା ଦିଆଯାଉନି, କିନ୍ତୁ 3 ମାଓବାଦୀଙ୍କର ଆମେ ଯାହା ପ୍ରାଥମିକ ଖବରରୁ ମିଳିଛି ଯେ 3 ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ମାଓବାଦୀ ସେ ମଧ୍ୟ ଆହତ ହେଇଛି ଏବଂ ତାକୁ ମଦନପୁର ରାମପୁର ହସ୍ପିଟାଲରେ ଚିକିତ୍ସିତ କରାଯାଉଛି ଏବଂ ହସ୍ପିଟାଲକୁ ସମୁଦାୟ ସିଲ୍ କରାଯାଇଛି, ଭିତରକୁ କାହାକୁ ଛଡାଯାଉନି। ନିଜେ ଏସପି ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି।
ନିହାତି ଭାବରେ ଯେନ୍ ସୁଶାନ୍ତ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। କଳାହାଣ୍ଡିରେ ପୁଣି ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟ ହୋଇଥିବା ବେଳେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ଗୁଳିମାଡ଼ରେ, ତାଙ୍କର ଚିକିତ୍ସା କରାଯାଉଛି। ତେବେ କଳାହାଣ୍ଡିରେ ପୁଣି ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ, ଯେମିତି ସୁଶାନ୍ତ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ଏଥିରେ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଏ ଘଟଣାଟି ହେଉଛି ମଦନପୁର ରାମପୁର ଥାନା ମୋହନଗିରି ନିକଟ ତାପରଙ୍ଗ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି ଏବଂ ପୋଲିସ ଅଧିକାରୀ ଯିଏ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଆହତ ପୋଲିସ ଅଧିକାରୀଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ, ଯେହେତୁ ଗୁଳି ବାଜିଛି। କିନ୍ତୁ ଗୁଳି ବିନିମୟରେ 3 ମାଓବାଦୀ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସୂଚନା ରହିଛି।